ଜିଲ୍ଲା ଜୁନାଗଡ ଠାନେ ଅଛେ ମାଁ ଲଙ୍କେଶ୍ୱରୀ ଦେବୀଙ୍କ ମନ୍ଦିର୍। ମାଁ ଲଙ୍କେଶ୍ୱରୀ ଦେବୀ ଙ୍କୁ ଜୁନାଗଡର ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଏସି। ମନ୍ଦିରଟା ସୁନ୍ଦର ହିସାବେ ବନା ହେଇଛେ। ହଜାର୍ ହଜାର୍ ଭକ୍ତ ମାନକର୍ ମନ୍ ଭିତରେ ରହିଥିବା ଲଙ୍କେଶ୍ୱରୀ ମାଁ ଙ୍କର୍ ମନ୍ଦିର୍ ହେଉଛେ ଭବ୍ୟ। ଗଲା ବରଷ ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକରି 5T ଆର୍ ନବୀନ୍ ଓଡିଶା ଅଧ୍ୟକ୍ଷ କାର୍ତ୍ତୀକ୍ ପାଣ୍ଡିଆନ୍ କଳାହାଣ୍ଡି ଜିଲ୍ଲା ଆସିଥିଲେ। ଭିନ୍ ଭିନ୍ ଯୋଜନା ମାନକର୍ କାମ୍ ମାନକୁ ଦେଖବାର୍ ସାଙ୍ଗେ ସେସବୁ କାମର ତଦାରଖ କରିଥିଲେ। ଲୁକଙ୍କର୍ ସାଙ୍ଗେ କଥା ହେଲା ବେଲକେ ସେତ୍କି ବେଲେ ଜୁନାଗଡ ଆର୍ ଆଖପାଖ ଲୁକଙ୍କ ଆଡୁ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦିଆହେଇଥିଲା। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଲା ପରେ ମନ୍ଦିରର କାମ ହେବା ବୋଲି ପାଣ୍ଡିଆନ୍ ଲୋକଙ୍କୁ କଥା ଦେଇଥିଲେ। 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଲା ପରେ ମୁଖ୍ୟମନ୍ତ୍ରୀ ଲଙ୍କେଶ୍ୱର ମନ୍ଦିରର ବିକାଶ କାମ ଲାଗି ମଞ୍ଜୁର କରିଛନ୍ 2 କୋଟି 50 ଲାଖ ଟଙ୍କାର ଅନୁଦାନ। ଅନୁଦାନ ଆସିକରି କାମ ଇହାଦେ ଭରଦର ଚାଲିଛେ। କମ୍ ଦିନ ଭିତରେ 2.5 କୋଟି ଟଙ୍କା ମଞ୍ଜୁର ହେଇଥିବା ଲାଗି ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍।
ମୁଇଁ ମାଁ ଲଙ୍କେଶ୍ୱରୀ ମନ୍ଦିର ଦର୍ଶନ କରବାର୍ ଲାଗି ଆସିଥିଲି। ଆଉ ମନ୍ଦିରଟା ରୂପାନ୍ତରଣ କାମ ବହୁତ ଜୋରସୋରରେ ଚାଲିଛେ ଆଉ ବହୁତ ସୁନ୍ଦର ହେଇଛେ ମନ୍ଦିରର କାମ। ଆଗକେ କମ୍ପ୍ଲିଟ୍ ଯେତେବେଳେ ହେବା, ମାନେ ବହୁତ ସୁନ୍ଦର ହେବା। ବାହାରୁ ବି ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କର ଦର୍ଶନ କରିବେ ଆଉ ତାଙ୍କର ଆଶୀର୍ବାଦ ନେବେ। ଆଉ ଓଡ଼ିଶା ସରକାର ବହୁତ ବଢ଼ିଆ କାମ କରୁଛନ୍। ଆଉ ମୁଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ପାଣ୍ଡିଆନକେ।
ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ମନ୍ଦିରର କାମ ଏବେ ଚାଲିଛି। ମଝିରେ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଦର୍ଶନ କରି କରି ଗଲେ। ତାପରେ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ପଠାଇଥିଲେ, ତାଙ୍କୁ ଅବଗତ ମନ୍ଦିର ନିମନ୍ତେ କରାହେଇଥିଲା। ତାପରେ ଭି.କେ. ପାଣ୍ଡିଆନ୍ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକରି ବର୍ତ୍ତମାନ ଏ ମନ୍ଦିର ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ କିଛି ଅନୁଦାନ କରିଛନ୍। ଆଉ ଏ ଅନୁଦାନରେ ଏ ମନ୍ଦିର କାମଟା ଏବେ ଚାଲିଛେ। ଆଉ ଭଲ ସମ୍ପୂର୍ଣ୍ଣ କାମ ହେଇସାରିଲେ ଆଖପାଖର ଲୋକମାନେ ସମସ୍ତେ ଆସି ଦର୍ଶନ କରିବେ, ବହୁତ ବଢ଼ିଆ ଲାଗ୍ବା। ସେଥିର୍ଲାଗି ଜୁନାଗଡ଼ ବାସିନ୍ଦା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଜୁନାଗଡ଼ କଳାହାଣ୍ଡି ଜିଲ୍ଲାର ଗୋଟେ ପୁରୁଣା ସହର। କୁହାଯାଏସି ରାଜା ରାଜୁଡ଼ା ସମିଆ ବେଲେ କଳାହାଣ୍ଡି ଜିଲ୍ଲାର ରାଜଧାନୀ ଥିଲା ଜୁନାଗଡ଼। 26 ନମ୍ବର ଏନ୍ଏଚ୍ ତରେ ରହିଛେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। କଳାହାଣ୍ଡି ଜିଲ୍ଲାର ଇଟା ଗୋଟେ ବନେ ଦିନର ପୁରୁଣା ମନ୍ଦିର। ବରଷ ଯାକର ଇନେ ତିହାର ପରବ ମାନେ ହେଉଥିସି। ଫି ବରଷ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିନେ ମାଙ୍କର ବଡ଼ଭାରୀ ଖଣ୍ଡାବସା ଯାତ୍ରା ହେସି। ରାଜ୍ୟ ସରକାର ଦେଇଥିବା 2.5 କୋଟି ଟଙ୍କାର ଅନୁଦାନ ଥି ମନ୍ଦିର ଭିତରେ ପୂଜା କରବାର ଘର, ସେବାୟତମାନଙ୍କ ଲାଗି ବିଶ୍ରାମ ଘର, ଭଣ୍ଡାର ଘର, ଭୋଗ ମଣ୍ଡପ, ଟଏଲେଟ୍, ବାଥରୁମ୍ ସାଙ୍ଗେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ମାନେ ଜୋରସୋର ନେ ଚାଲିଛେ। ଜୁନାଗଡ଼ ପାଖେ ବନେ ଦେବତା ମହାପୁରମାନଙ୍କର ମନ୍ଦିର ଗୁଡ଼ି ମାନେ ରହିଛେ। ଦେବତା ମହାପୁରମାନଙ୍କର ଭିତରେ ଗୋଟେ ପୁରୁଣା ମନ୍ଦିର ହେଉଛେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ଆର୍ ଜୁନାଗଡ଼ର ପରୁଆଁ ଦେବୀ ହିସାବରେ ମା ମାନ୍ୟତା ପାଇଛନ୍। ବରଷ ବରଷ ଧରିକରି ମା ଇନ ପୂଜା ପାଇ ଆସୁଛନ୍। ସବୁଦିନେ ମାଙ୍କର ପାଖେ ହଜାର ହଜାର ଭକ୍ତମାନଙ୍କର ବନେ ଭିଡ଼ ଦେଖବାର୍କେ ମିଲସି। ମାନସିକ ରଖିଥିବାର ଭକ୍ତମାନେ ମାଙ୍କର ପାଖେ ଅଧିଆ ପଡ଼ିଥିସନ୍।
ମା ଲଙ୍କେଶ୍ୱରୀଙ୍କୁ ନବୀନ ପଟ୍ଟନାୟକ ଆସିଥିଲେ, ଦର୍ଶନ କଲେ, ପୂଜା ଅର୍ଚ୍ଚନା କରିକି ଗଲେ। ଗଲା ପରେ 5Tକୁ ପଠେଇଥିଲେ, 5T ଆସିଲେ ଆଉ ପୂଜା ଅର୍ଚ୍ଚନା ହେଲା, ବୁଲାବୁଲି କଲେ। କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2.5 କୋଟି ମଞ୍ଜୁର କରିଥିଲେ। ହଁ, 2 କୋଟି 32 ଲାଖ ଟଙ୍କା ମଞ୍ଜୁର କରିଛନ୍। ଆଉ ବହୁତ ସୁନ୍ଦର ଏ ଘର ଚାଲିଛି କାମ ଆଉ ସୌନ୍ଦର୍ଯ୍ୟକରଣ ହଉଛି, ପବ୍ଲିକ ବହୁତ ଖୁସିରେ ଅଛନ୍।
ଲୋକଙ୍କର ଧାର୍ମିକ ଭାବନା ସାଙ୍ଗେ ଯୋଡ଼ି ହେଇଥିବା ଲଙ୍କେଶ୍ୱରୀ ମାଙ୍କ ମନ୍ଦିର ରୂପାନ୍ତରଣ ଲାଗି ଅନୁଦାନ ଆସିକରି କାମ ହେଉଛେ। କାମ ସରିଗଲେ ଆଗକେ ଲୋକଙ୍କର ବହୁତ ସୁବିଧା ହେବା। ଜୁନାଗଡ଼ ଲୋକମାନଙ୍କର ଧାର୍ମିକ ଭାବନାକେ ସମ୍ମାନ ଦେଇକରି କାମ କରୁଛନ୍ ରାଜ୍ୟ ସରକାର। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।